ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅଟନ୍ତି କରନ ଜୋହର। ତାଙ୍କ ଲୋକପ୍ରିୟତା ତଥା ପସନ୍ଦିଦା ଚିଟ୍-ଚାଟ୍ ଶୋ କଫି୍ ୱିଥ୍ କରଣ ପୁଣି ଥରେ ଫେରିବାକୁ ଯାଉଛି। ଏହି ଶୋ ବହୁତ ଲୋକପ୍ରିୟତା ହାସଲ କରିଛି। ଶୋ'ରେ ଅନେକ ସେଲିବ୍ରିଟି ନିଜର ଗୁମର ମଧ୍ୟ ଖୋଲିଥାନ୍ତି। କହିବାକୁ ଗଲେ କରନଙ୍କ ଏହି ଶୋ'ରେ ସେଲିବ୍ରିଟିମାନେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଖୁଲାସା କରିଥାନ୍ତି, ଯେମିତିକି ସେମାନଙ୍କ ପ୍ରେମ ଜୀବନୀ ତଥା ରିଲେସନ୍‌ସିପ୍, ପସନ୍ଦ ନାପସନ୍ଦ, ପ୍ରିୟ ଅଭିନେତା-ଅଭିନେତ୍ରୀ, ବି-ଟାଉନ୍‌ର ଗସିପ୍ ଆଦି ବିଷୟରେ ମନ ଖୋଲା କଥାବାର୍ତ୍ତା କରିଥାନ୍ତି। ସବୁଥର ଏହି ଶୋ ଗୁଡ଼ାଏ ନ୍ୟୁଜ୍ ଓ ହେଡଲାଇନ୍ ଦେଇକି ଯାଇଥାଏ ଓ ଏହି ଶୋ ଅନେକ ହିଟ୍ ମଧ୍ୟ। ତେବେ ଏମିତିରେ ମିଳିଥିବା କିଛି ସୂତ୍ର ଅନୁସାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କରନ ଜୋହରଙ୍କ ଟକ୍ ଶୋ କଫି୍ ୱିଥ୍ କରଣ। କିନ୍ତୁ ଚଳିତ ବର୍ଷ ଏହା କୌଣସି ଟିଭିରେ ନୁହେଁ, ବରଂ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମ୍ ହେବାକୁ ଯାଉଛି। ସକ୍ସେସଫୁଲି ଛଅଟି ସିଜନ୍ ସରିବା ପରେ ଦୀର୍ଘ ଦିନ ଧରି ଏହି ଶୋକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ। ଏହାର ସବୁ ସିଜନ୍ ହିଟ୍ ହେବାର ସବୁଠୁ ବଡ଼ କ୍ରେଡିଟ୍ କରନ ଜୋହରଙ୍କୁ ଯିବ। 2020ରେ କଫି୍ ୱିଥ୍ କରଣ ବିବାଦ ମଧ୍ୟକୁ ଚାଲିଯାଇଥିଲା, ଯେଉଁଥିପାଇଁ ଶୋ ଆଉ ଆସିନଥିଲା। କିନ୍ତୁ ଏବେ ପୁଣି ଥରେ କରନଙ୍କ ଶୋ କଫି୍ ୱିଥ୍ କରଣ ଆସିବାକୁ ଯାଉଛି। ତେବେ ଏହାକୁ ନେଇ ଫ୍ୟାନ୍ସ ବେଶ୍ ଖୁସି ଅଛନ୍ତି। ଜୁଲାଇ 7ରୁ ଏହା ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିବ। ତେବେ କରନ ପୁଣି ଥରେ ସେଲିବ୍ରିଟିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୁଲାସା କରିବେ। କଫି୍ ୱିଥ୍ କରଣ ନୂଆ ଟିଜର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଏହିସବୁ ଖବର ଭିତରେ ସୋସିଆଲ ମିଡିଆରେ କରନ ଓ ଅକ୍ଷୟ ଖାନ୍ନାଙ୍କୁ ନେଇ ଏକ ଖବର ବେଶ୍ ଟ୍ରେଣ୍ଡ କରୁଛି। ଘଟଣାଟି କିଛି ଏଇଭଳି, 2007ରେ କରନ ଜୋହର ନିଜ କଫି୍ ୱିଥ୍ କରଣ ଶୋରେ ଅକ୍ଷୟ ଖାନ୍ନାଙ୍କୁ ଇନଭାଇଟ୍ କରିଥିଲେ। ସେହି ସମୟର କଥାକୁ ମନେ ପକାଇ କରନ କହିଛନ୍ତି, ଏମିତି ବି ଦିନେ ସମୟ ଥିଲା ସେ ଅକ୍ଷୟ ଖାନ୍ନାଙ୍କୁ ଡରୁଥିଲେ। ତେବେ କରନ ସେହି ଟକ୍ ଶୋରେ ଅକ୍ଷୟଙ୍କୁ ତାଙ୍କ ଛୋଟ ବେଳର କଥା ମନେ ପକାଇବାକୁ ଚେଷ୍ଟା କରିଥିଲେ। ଦୁହେଁ ସାଉଥ ବମ୍ବେରେ ରହିବା କଥା କହିବା ସହ ସେମାନେ ଦୁହେଁ ଏକାଠି ବଡ଼ ହୋଇଥିବା କଥା ମଧ୍ୟ ମନେ ପକାଇଥିଲେ। ପିଲାବେଳେ ଅକ୍ଷୟ କରନଙ୍କୁ ରୁଡ୍ ବିହେଭ୍ କରୁଥିଲେ ବୋଲି କହିଛନ୍ତି କରନ। କରନ ସେହି ସମୟରେ ଏହା ମଧ୍ୟ କହିଥିଲେ କି ଦୁହେଁ ଏକାଠି ବ୍ୟାଡମିଣ୍ଟନ ମଧ୍ୟ ଖେଳୁଥିଲେ। କିନ୍ତୁ ପିଲାବେଳରେ ଏତେ ସବୁ କଥା କହିଲା ପରେ ମଧ୍ୟ ଅକ୍ଷୟ ଖାନ୍ନାଙ୍କୁ କିଛି କଥା ମନେ ପଡୁନଥିଲା। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।